ଇଏ ତ ଥିଲା କିଛି ଭିଡ଼ିଓର ପାର୍ଟ। ଚାଲନ୍ତୁ, ଡେରି ନକରି ଦେଖିବା ଫୁଲ୍ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଲରାମ ଆପଣମାନଙ୍କୁ ସ୍ୱାଗତ କରୁଛି SR Odia blogs. Guys, ଆପଣମାନେ ବହୁତ କୋଶ୍ଚିନ୍ କରିଛନ୍ତି, ଭାଇ ଆପଣ କ'ଣ କରୁଛନ୍ତି? ମୋ ପ୍ରଫେସନ୍ ବିଷୟରେ ଆପଣମାନେ ପଚାରୁଛନ୍ତି। ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି ମୋ ପ୍ରଫେସନ୍ କ'ଣ ଆକ୍ଚୁଆଲି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା। ଏବେ ଆମର ବେଲପଣା ପାଇଁ ସବୁ କିଛି ରେଡ଼ି। ପୁରା ଓଡ଼ିଆ ଷ୍ଟାଇଲରେ ବେଲପଣା ହେବ। କିଛି ନର୍ମାଲ୍ କିଛି ପଡ଼ିବନି, କେବଳ ନଡ଼ିଆ ପଡ଼ିବ, ଛେନା ପଡ଼ିବ, କଦଳୀ ପଡ଼ିବ, ବେଲଟା ପଡ଼ିବ, ଚିନି ପଡ଼ିବ, ତା ସହିତ ଗୋଲମରିଚ, ଗୁଜୁରାତି ଟିକେ ଦିଆହେଇ ପୁରା ଓଡ଼ିଆ ଷ୍ଟାଇଲରେ ବେଲପଣାଟା ହେବ। ଫାଇନାଲି ବେଲପଣା ଆପଣଙ୍କୁ ଦେଖାଉଛି କେମିତି ହେଉଛି, ଆଉଟପୁଟ୍ କେମିତି ବାହାରୁଛି, ଟେଷ୍ଟ କ'ଣ କେମିତି ହେଉଛି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଟ୍ରାଏ କରି ଦେଖି ଆପଣମାନଙ୍କ ଟେଷ୍ଟ ଜଣାନ୍ତୁ, କେମିତି କ'ଣ ଲାଗୁଛି ଓଡ଼ିଆ ଷ୍ଟାଇଲରେ ବେଲପଣାଟା। ସବୁ ଜିନିଷକୁ ଭଲ ଭାବରେ ଚକୁଡ଼ିବା, ପୁରା ପଣା ପୁରା ରେଡ଼ି କରିବା। ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ପକାଇ ଭଲସେ ଫେଣ୍ଟି ଦେବା। ପଣା ଏବେ ଆମର ପୁରା ରେଡ଼ି। ଫାଇନାଲି ବେଲ ପଣା ଏବେ ରେଡ଼ି। ଜବରଦସ୍ତ ଟେଷ୍ଟ। ଏଥର ଏଇଟା ହେଉଛି ଆକ୍ଚୁଆଲି ମୋ ପ୍ରଫେସନ୍। ମୁଁ ବିଟେକ୍ ପରେ ଏବେ CNC operator ହିସାବରେ ଗୋଟେ ଜାଗାରେ ରହିଛି, ୱାର୍କ କରୁଛି। ଆହୁରି କିଛି ମୋର ପ୍ରଫେସନ୍ ଯେମିତି ଅଛି, ଆପଣମାନଙ୍କ ସହିତ ଗୋଟେ ଫୁଲ୍ ଭିଡ଼ିଓ ମୋର ପ୍ରଫେସନ୍ ବିଷୟରେ, ମୋ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ଆପଣଙ୍କୁ ମାନଙ୍କୁ ହିଣ୍ଟସ୍ ଗୋଟେ ଦେବା ପାଇଁ, ଆପଣମାନେ ବହୁତ କୋଶ୍ଚିନ୍ କରୁଥିଲେ ଏବେ ଆପଣ କ'ଣ କରୁଛନ୍ତି, ସେଥିପାଇଁ ମୁଁ ସର୍ଟଲି ଆପଣମାନଙ୍କୁ କହିବାକୁ ଚାହୁଁଛି। ଏବେ ଗୋଟେ ନର୍ମାଲି ଆଜ୍ ଏ CNC operator ହିସାବରେ କାମ କରୁଛି। CNC ମାନେ ଆପଣ ବୁଝିପାରୁନଥିବେ ଯଦି, ନର୍ମାଲି CNCର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ନ୍ୟୁଟନ୍। ଯେମିତିକି ଆପଣ କମ୍ପ୍ୟୁଟର ଆପଣ ସେ ପାର୍ଟସକୁ ବାହାର କରିବା ପାଇଁ ଚାହୁଁଛନ୍ତି, ସେ ହେଉଛି ଯେଉଁଟା ଲାଇଭ୍ ଦେଖୁଛଟା ଏ ଦେଖୁଛଟା ଏବେ ଆପଣ ଦେଖୁଥିବେ, ଆପଣ ସିଲିଣ୍ଡର ୟୁଜ୍ କରୁଛନ୍ତି, ସିଲିଣ୍ଡର ୟୁଜ୍ କରୁଛନ୍ତି, ଯେଉଁ ଭାକୁଠୁ ଗ୍ୟାସ୍ ରିଲିଜ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ଗ୍ୟାସ୍ ରିଲିଜ୍ କରୁଛନ୍ତି, ୟୁଜ୍ କରୁଛନ୍ତି, ଜିନିଷଟା ଏବେ ମୁଁ ମେକ୍ କରୁ, ୟୁଜ୍ କରୁଛନ୍ତି, ଜିନିଷଟା ଏବେ ମୁଁ ମେକ୍ କରୁଛି, ତିଆରି କରୁଛି, ମେକ୍ କରୁଛି, ତିଆରି କରୁଛି। ଆଜି ସୁମନର ଜନ୍ମଦିନ। ଗାଁରେ ଆମର ସେଲିବ୍ରେସନ୍ ହେଉଛି, କେକ୍ କଟା ହେଉଛି। ସମସ୍ତେ ସମସ୍ତେ ଲିପୁ। Happy birthday to you. Happy birthday to you. Happy birthday to you, Suman. Happy birthday, Suman.
Happy birthday.
Candle ଗୁଡ଼ା, କ୍ୟାଣ୍ଡେଲ ଗୁଡ଼ା ରିମୁଭ୍ କରେ। ବାଟୁ, ବାଟୁ, କ୍ୟାଣ୍ଡେଲ ଗୁଡ଼ା କାଢ଼।
ଖଣ୍ଡ ଖଣ୍ଡ ଟିକେ ଟିକେ ବୋଲିଦବ, ସଇଲା। ବୋଲିଥିଲେ ମୁଁ ସେଠୁ ଆଉ ସେ କାଟେଇ ଦିଅନ୍ତି, ଏତେ ଯୋଉ କାଟିଲା କାଟେଇ ଦିଅନ୍ତି, ବୋଲିଥାନ୍ତି।
ନା ନା, ବୋଳା ବୋଳି କରନା। ଆମେ ଏବେ ଅଲରେଡ଼ି ବାହାରି ଆସିଥିଲୁ। ଗଗନ ଗୁରୁଜୀଙ୍କ ପ୍ରୋଗ୍ରାମ୍ ହେଉଥିଲା ଏ ମଧୁପୁର ଘର ପାଖାପାଖି। ବାହାରି ଆସିଥିଲୁ ଦେଖିବାକୁ। ବହୁତ ଆଶ୍ଚର୍ଯ୍ୟଜନକ କଥା ସେ କହୁଛନ୍ତି, ବିଲିଭ୍ ହେଉନି।
ଆପଣମାନେ ଯଦି ବିଲିଭ୍ କରୁଥିବେ ଏସବୁ କଥାକୁ, କମେଣ୍ଟ ମାଧ୍ୟମରେ।
କାରଣ ଯାହା ବି ହଉ, ସେ ପିଲାଟା କାହା ଘରେ ହେଇଛି?
ହଉ।
ଗୋଟିକିଆ ପୁଅଟେ ସେ ବଂଶର ଜଣଙ୍କର, ସେ ବଂଶର ଅନ୍ୟମାନେ ଅଛନ୍ତି, ଅନ୍ୟ ଅନ୍ୟ ଅଂଶ ଅନ୍ୟ ଭାଇମାନଙ୍କର ଥାଇପାରେ, କିନ୍ତୁ ଜଣଙ୍କର ଗୋଟିକିଆ ପୁଅ ଥିଲା। କୌଣସି କାରଣ ଏ ବଂଶର ଯାହାକୁ ତମେ ନିଜ ଘର ପରିବାର ସମ୍ପର୍କ ଭିତରେ ହେଇଛି। ଭାଇ, କାହାର ହେଇଛି? ଏଇ ବକ୍ସ ପାଖରୁ ୟାରି ଭିତରେ। ମୁଁ ତମର ନିଜ ପୁଅ କଥା କହୁନି, ନିଜ ବଂଶର ଗୋଟିକିଆ ପୁଅ ଥିଲା, ମରିଯାଇଛି। ପୁରା ବାଉଁଶ ପାଖରେ ବସି ନୁହଁ କି ଭାଇ? ଏଇ ବାଉଁଶ କହିନି କି? ଆରେ, ବାଉଁଶ ପାଖର ପ୍ରଥମ ବ୍ୟକ୍ତି ଏ ବା ବସିଛନ୍ତି। ଆଁ? ପୁରା ଘର କୋଉଠି? ମଧୁପୁର। ଆଚ୍ଛା, କିଏ ସେ?
ମୁଁ ଯୋଉ ଅଂଶ ଅଛି, ମୋ ମାମୁଁ ଅଂଶରେ ମୁଁ ଅଛି। ମୋ ମାମୁଁ ଗୋଟିଏ ଥିଲେ। ମାମୁଁ ଗଲା ପରେ ଆମେ ଆସିକି ସେଠି ରହିଛୁ।
ହଁ, ଗୋଟିକିଆ ପୁଅ ଥିଲେ, ସେ ପିଢ଼ିରେ ଏବେ ରହୁଛ। ଯଦି ସେ ପିଢ଼ିରେ ରହିଥିବ, ତାହେଲେ ବୁଢ଼ା ପୁଅ, ମତେ ଗୋଟେ ସତ କଥା କୁହ। ଏ ବୟସରେ ଯଦି ଗୋଟିଏ ମାମୁଁ ଥିଲେ, ଅକାଳରେ କୌଣସି କାରଣରୁ ମରିଗଲେ, ଆଚ୍ଛା, କେମିତି ମଲେ ଶୁଣିଥିବ?
ଡାଇରିଆ ମରିଗଲେ।
ମରିଗଲେ।
ପଳେଇଲେ।
ହଁ, ଆଚ୍ଛା, ଯୋଉ ମାଇଁ ବାହାରିକି ପଳେଇଲେ, ଗଲା ବେଳକୁ ତାଙ୍କର ପିଲା ଥିଲା?
କିଛି ନଥିଲା।
ନଥିଲା। ଏ କାହାଣୀ ପାହିଯିବ ରାତି, ରହିଯିବ କଥା, ଏମିତି କାହାଣୀ। ଏ ଲୋକ କିଏ, କୋଉଠୁ ଆସିଛନ୍ତି, ଗାଁ କୋଉଠି, ତମେ କିଛି ଚିହ୍ନିଥିବ, ଯିଏ ପାଖ ଲୋକ ଜାଣିଥିବ। ମୁଁ ଜାଣିନି ଏ ଲୋକ କିଏ।
ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।